ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୋଟେ ବିଶେଷ ପ୍ରୟୋଗ ଦେବାକୁ ଯାଉଛି। ଜୀବନର ସର୍ବଶ୍ରେଷ୍ଠ ସାଧନାମାନଙ୍କ ଭିତରେ ଇଏ ହେଉଛି ଗୋଟେ ପ୍ରକାର ସାଧନା। ପ୍ରତ୍ୟେକ ମଣିଷର ପରମ ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି। ସାଧକର ଜୀବନ ବଞ୍ଚିବା ସହଜ ନୁହେଁ। ଆଧ୍ୟାତ୍ମିକ ପଥରେ କେତେ ରଗଡ଼ି ହେଲେ ଯାଇକରି ମୋକ୍ଷ ଗୋଟେ ପ୍ରାପ୍ତି ହୁଏ ମଣିଷକୁ, ସେଇଟା କେବଳ ସାଧକ ହିଁ ଜାଣେ। ଜଣେ ଅନୁଭବ ତନ୍ତ୍ର ସିଦ୍ଧ ସାଧକ ହିଁ ଜାଣେ। ଗୋଟେ ସାଧକ ଯେବେ ତନ୍ତ୍ର ମାର୍ଗରେ ଅଗ୍ରସର ହୁଏ, ସେତେବେଳେ ତା ସାମ୍ନାରେ ଅନେକ ପ୍ରକାରର ସମସ୍ୟା ଆସିକରି ଠିଆ ହୁଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ତନ୍ତ୍ରଶାସ୍ତ୍ରମାନଙ୍କରେ ଅନେକ ସିଦ୍ଧ ତଥା ଅନୁଭୂତ ପ୍ରୟୋଗ ଅଛି, ଯାହାର ପ୍ରଭାବରେ ସାଧକ ନିଜ ଜୀବନର ପ୍ରତ୍ୟେକ ମୋଡ଼ରେ ଚମତ୍କାର ଅନୁଭବ କରେ। ଜୀବନରେ ସୁଖ, ଶାନ୍ତି ଏବଂ ନୂଆ ଆଶାର କିରଣର ଅନ୍ୱେଷଣରେ ପୂର୍ଣ୍ଣତା ପ୍ରାପ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟୋଗ କରିବା ନିହାତି ଆବଶ୍ୟକ। ଆଜିର ଏଇ ଯେଉଁ ପ୍ରୟୋଗ, ଏଇ ପ୍ରୟୋଗ କେବଳ ବର୍ଷକୁ ମାତ୍ର ଥରେ, ତାହା ପୁଣି ଯେଉଁଦିନ ମୋକ୍ଷଦା ଏକାଦଶୀ ସେଇଦିନ ହିଁ ସମ୍ପନ୍ନ କରିହେବ। ମୋକ୍ଷଦା ଏକାଦଶୀର ମହତ୍ତ୍ୱ ହେଉଛି, ଯେଉଁ ବ୍ୟକ୍ତି ଏଇ ଦିନ ପୂର୍ଣ୍ଣତଃ ତନ ମନ ବଚନରେ ପବିତ୍ର ରହି ନୀତି ନିୟମ ପୂର୍ବକ ଉପବାସ କରେ, ସେ ତା ଜୀବନରେ ଯେତେ ଖରାପ କର୍ମ କରିଥିଲେ ମଧ୍ୟ ତାକୁ ମୋକ୍ଷ ମିଳେ। ଅତଏବ ଜୀବନରେ କରିଥିବା ସମସ୍ତ ପାପ ଏଇ ଗୋଟିଏ ଦିନର ସାଧନାରେ ହିଁ ଦହନ ହେଇଯାଏ। ଯେମିତି ଅଗ୍ନିଚିତାରେ ଶରୀର ନଷ୍ଟ ହୁଏ, ସେମିତି ଆଧ୍ୟାତ୍ମିକ ମୋକ୍ଷଦା ଏକାଦଶୀ ବ୍ରତ ଦ୍ୱାରା କୁକର୍ମର ପ୍ରଭାବ ନଷ୍ଟ ହେଇଯାଏ ତଥା ବିଧ୍ୱଂସ ହେଇଯାଏ। ଏହି ସାଧନାର ପ୍ରଶଂସା ଦେବତା, ଗନ୍ଧର୍ବ ଆଦି କରନ୍ତି, କିନ୍ତୁ ତାଙ୍କର ଦୁର୍ଭାଗ୍ୟ, ସେମାନେ ଏଇ ବ୍ରତ କରିପାରନ୍ତିନି। କାହିଁକି? ଏଇ ବ୍ରତ କରିବା ପାଇଁ ମଣିଷ ଶରୀର ଥିବା ଦରକାର। ଭୂଲୋକରେ ଆମେ ଜନ୍ମ ନେଇଛେ, ଏଇଟା ଆମର ପୂର୍ବଜନ୍ମର ଅନେକ ତପସ୍ୟାର ଫଳ। ସେଥିପାଇଁ ଆମେ ମଣିଷ ଜନ୍ମ ପ୍ରାପ୍ତ କରିଛେ। ମଣିଷ ଜନ୍ମ ପ୍ରାପ୍ତ କରିକିରି ଯଦି ମୋକ୍ଷକୁ ପ୍ରାପ୍ତ ନ କରିପାରିଲେ, ତେବେ ଅନ୍ୟ କୌଣସି ଶରୀର ଧାରଣ କରିକିରି ଆପଣ ମୋକ୍ଷକୁ ପ୍ରାପ୍ତ କରିପାରିବେ ନାହିଁ। ସେଥିପାଇଁ ଦେବୀ ଦେବତାମାନେ ନିଜର ଦିବ୍ୟ ଶରୀର ଛାଡ଼ିକିରି ମାନବ ଶରୀର ଧାରଣ କରିବା ପାଇଁକା ଧାଇଁ ଆସନ୍ତି ଆମର ମର୍ତ୍ତ୍ୟଲୋକକୁ। ତେବେ ଏହି ସାଧନା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ପ୍ରାଣ ପ୍ରତିଷ୍ଠାଯୁକ୍ତ ଏବଂ ମୋକ୍ଷଦା ମନ୍ତ୍ରରେ ଅଭିମନ୍ତ୍ରିତ ରୁଦ୍ରାକ୍ଷମାଳା, ଧୂପ, ଦୀପ, ନୈବେଦ୍ୟ ଏବଂ ସ୍ଫଟିକ ଶିବଲିଙ୍ଗ। ଏହି ବର୍ଷ ମୋକ୍ଷଦା ଏକାଦଶୀ ତ ସରିଯାଇଛି, କିନ୍ତୁ ଆଗାମୀ ଡିସେମ୍ବର 11 ତାରିଖ 2024 ମସିହାରେ ମୋକ୍ଷଦା ଏକାଦଶୀ ପୁଣି ଆସିବ। ସେଇଦିନ ପ୍ରାତଃ କାଳରେ, ଅର୍ଥାତ୍ ସକାଳୁ ଉଠିକିରି ନିଜର ନିତ୍ୟକର୍ମ ସାରି ସ୍ଫଟିକ ଶିବଲିଙ୍ଗ ପଞ୍ଚାମୃତରେ ଅଭିଷେକ କରିବେ। ଅଭିଷେକ କରିବା ପରେ ଧୂପ, ଦୀପ, ନୈବେଦ୍ୟ ଆଦି ଦେଇକରି ଶିବଲିଙ୍ଗ ପୂଜା କରିବେ। ଗୋଲାପ ଫୁଲର ପାଖୁଡ଼ା ଶିବଲିଙ୍ଗ ଉପରେ ଅର୍ପଣ କରିବେ। ତାପରେ ସ୍କ୍ରିନ୍ ଉପରେ ଯେଉଁ ମନ୍ତ୍ର ଦିଶୁଛି, ସେଇ ମନ୍ତ୍ରଟିକୁ ପ୍ରାଣ ପ୍ରତିଷ୍ଠାଯୁକ୍ତ ମୋକ୍ଷଦା ମାଳା ଉପରେ 16 ମାଳା ମନ୍ତ୍ର ଜପ କରିବେ। ସେ ଦିନଟା ଯାକ ଆପଣ କମ୍ପ୍ଲିଟଲି ଉପବାସ ରହିବେ। କୌଣସି ଖାଦ୍ୟ ଜିନିଷ ଭକ୍ଷଣ ନିଷେଧ। ଯଦି ସାଧକ କୌଣସି ରୋଗରେ ପୀଡ଼ିତ ଥାଏ କିମ୍ବା କୌଣସି ନାରୀ ଏହି ସାଧନା କରନ୍ତି, ଯିଏକି ଗର୍ଭଧାରଣ କରିଥାନ୍ତି, ତେବେ ସେମାନେ ଭୋଜନ ଗ୍ରହଣ କରିପାରିବେ। ଯଦି ଗୋଟେ ପୁରୁଷ ରୋଗରେ ପୀଡ଼ିତ ଅଛି ଆଉ ସେ ଏ ସାଧନା କରିବା ପାଇଁ ଚାହୁଁଛି, ତେବେ ସେ ମଧ୍ୟ ଭୋଜନ ଗ୍ରହଣ କରିପାରିବ। କିନ୍ତୁ ନର୍ମାଲ ଲୋକ, ଭଲ ଲୋକ ଖାଦ୍ୟ ଗ୍ରହଣ କରିପାରିବେ ନାହିଁ, ତାଙ୍କ ପାଇଁ ନିଷେଧ ରହିବ। କିନ୍ତୁ ସେଦିନ କେବଳ ଫଳକୁ ହିଁ ଭୋଗ ଲଗେଇକିରି ଶିବଲିଙ୍ଗ ସମ୍ମୁଖରେ ଭୋଜନ କରିବେ। ଯେବେ ବି ସାଧନା କରିବେ, ସାଧନା ପୂର୍ବରୁ ନିଜର ଇଚ୍ଛା ଆକାଂକ୍ଷାକୁ ସଂକଳ୍ପରେ କହିବେ। ଯେଉଁ ସମସ୍ୟାରୁ ମୁକ୍ତି ଚାହୁଁଛନ୍ତି, ସେଇ ସମସ୍ୟାକୁ ସଂକଳ୍ପରେ କହିବେ ଆଉ ଏଇ ସାଧନା କରିବେ। ଏଇ ସାଧନା ମାତ୍ର ଗୋଟିଏ ଦିନର ସାଧନା। ସାଧନା ସମ୍ପନ୍ନ ହେବା ପରେ ମାଳାଟିକୁ ପ୍ରବାହିତ ଜଳରେ ବିସର୍ଜନ କରିଦେବା ଉଚିତ। ଏଭଳି କରିବା ଦ୍ୱାରା ସାଧନାର ଦ୍ୱିତୀୟ ଦିନଠାରୁ ହିଁ ସେଇ ସମସ୍ୟାର ସମାଧାନ ହେବା ଆରମ୍ଭ ହୋଇଯିବ। ଏହି ପ୍ରୟୋଗ କେବେ ବି ବିଫଳ ହେଇନି। ଯଦି କୌଣସି ସାଧକ ମୋକ୍ଷ ଚାହେଁ, ତେବେ ସେ ନିହାତି ସଂକଳ୍ପରେ ମୋକ୍ଷ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିକିରି ଏହି ସାଧନା 12 ବର୍ଷ ପର୍ଯ୍ୟନ୍ତ କଲେ ସାଧକକୁ ମୃତ୍ୟୁ ଉପରାନ୍ତେ ନିଶ୍ଚୟ ମୋକ୍ଷ ମିଳିଯାଏ ବୋଲି ଶାସ୍ତ୍ର ବଚନ ରହିଛି। ଏଥିରେ 12 ବର୍ଷର ଅର୍ଥାତ୍ 12 ବର୍ଷ ପର୍ଯ୍ୟନ୍ତ ନୁହେଁ, ବରଂ 12ଟି ମୋକ୍ଷଦା ଏକାଦଶୀ ସାଧନା ଅଟେ। ଏହି ସାଧନାର ପ୍ରୟୋଗ କେଉଁ କେଉଁ କାର୍ଯ୍ୟପୂର୍ତ୍ତି ପାଇଁ କରାଯାଇପାରିବ? ଯଦି କୌଣସି ବ୍ୟକ୍ତି ଭୀଷଣ ମୃତ୍ୟୁ ତୁଲ୍ୟ କଷ୍ଟ ଭୋଗ କରୁଛି, ରୋଗରେ ପୀଡ଼ିତ ଅଛି, ସେଭଳି ରୋଗରୁ ମୁକ୍ତି ପାଇଁ ଏହି ସାଧନା କରାଯାଇପାରିବ। ଯଦି କେହି ଜଘନ୍ୟ ପାପ ଯୋଗୁଁ ରୋଗ ଦୁଃଖ ଭୋଗ କରୁଛି, ସେଥିରୁ ମୁକ୍ତି ପାଇଁ ଏହି ସାଧନା ଜଣେ ଲୋକ କରିପାରିବ।
ଅତଏବ ଏ ସାଧନା ସମସ୍ତେ କରିପାରିବେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଯଦି କୌଣସି ଲୋକ କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ଚାହେଁ, ତେବେ ସେ ମଧ୍ୟ ଏହି ସାଧନା କରିପାରିବ। ବ୍ରହ୍ମହତ୍ୟା, ମାତୃହତ୍ୟା, ପରନାରୀ ହରଣ, ପରନାରୀ ରମଣ ଭଳି ଜଘନ୍ୟ ପାପରୁ ଯଦି ମୁକ୍ତି ପାଇବା ପାଇଁକା କିଏ ଚାହେଁ, ତେବେ ସେ ଏ ସାଧନା ନିଶ୍ଚୟ କରିପାରିବ। ବେଶ୍ୟାସକ୍ତ ପାପରୁ ମୁକ୍ତି ପାଇଁ ଏହି ସାଧନା ପ୍ରୟୋଗ କରାଯାଇପାରିବ। ଗୁରୁ ନିନ୍ଦା, ଗୁରୁଦ୍ରୋହ ପାପରୁ ମୁକ୍ତି ନିମନ୍ତେ ଏହି ସାଧନା କରାଯାଇପାରିବ। ଅଖଣ୍ଡ ପୁଣ୍ୟ ପ୍ରାପ୍ତି ପାଇଁ ଏହି ସାଧନା କରାଯାଇପାରିବ। ଦେବାଦେବୀଙ୍କର ବିଶେଷ କୃପା ପ୍ରାପ୍ତି ପାଇଁ ଏହି ସାଧନା କରାଯାଇପାରିବ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏ ସାଧନା କରାଯାଇପାରିବ। ଅତଏବ ଶ୍ରୀହରି ନାରାୟଣଙ୍କ ବିଶେଷ କୃପା ପ୍ରାପ୍ତି ପାଇଁ ମଧ୍ୟ ଏହି ସାଧନା କରାଯାଇପାରିବ। ଏସବୁଥିରୁ ଯାହା ଆପଣଙ୍କୁ ଆବଶ୍ୟକ, ନିଜ ଆବଶ୍ୟକତା ଅନୁସାରେ ସଂକଳ୍ପ ନେଇକରି 16 ମାଳା ମନ୍ତ୍ର ଜପ କରିବା ଦ୍ୱାରା ହିଁ ତାହା ପ୍ରାପ୍ତ ହୁଏ। ଏଇଟା ମୋ ନିଜର ଅନୁଭବ ସିଦ୍ଧ ପ୍ରୟୋଗ ମଧ୍ୟ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ତନ୍ତ୍ରଶାସ୍ତ୍ର ପ୍ରମାଣିତ ଅନୁଭୂତ ସାଧନା ଶିଖିବା ପାଇଁ ଏବଂ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ତେବେ ଡେସ୍କ୍ରିପସନ୍ରେ ଏ ମନ୍ତ୍ର ଲେଖା ହେଇଛି, ତା ସହ ଆମ ଚ୍ୟାନେଲ୍ର ଇନଷ୍ଟାଗ୍ରାମ ID ମଧ୍ୟ ଅଛି। ଆପଣ ସେଇ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ିରେ ଆମେ ଛୋଟ ଛୋଟ ସର୍ଟସ୍ ପକାଇଥାଉ, ଯାହାକି ତନ୍ତ୍ରଶାସ୍ତ୍ର, ତନ୍ତ୍ରମନ୍ତ୍ର ରିଲେଟେଡ଼୍। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।